ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଲେକ୍ଚରରେ ଆମେ ଆଲୋଚନା କରିବା ସେକ୍ସନ୍ 12, ଯେଉଁଟା ସିପିସିର ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍, ସମସ୍ତଙ୍କ ପାଇଁ ଗୋଟେ ଜାଣିବାର ବିଷୟ ପରିସରର ଅନ୍ତର୍ଭୁକ୍ତ ଅଟେ। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଭିଡ଼ିଓ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ ଆଉ ଲାଇକ୍ ମଧ୍ୟ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ସେକ୍ସନ୍ 12 ଯେଉଁଟା କହୁଛି ବାର ଟୁ ଫର୍ଦର ସୁଟ୍, ଆମେ ଆଲୋଚନା କରିବା, ଡିଟେଲ୍ସ ଯିବା, ହୁଏତ ଭିଡ଼ିଓ ଆପଣଙ୍କ ପାଇଁ ଟିକେ ଲଙ୍ଗ୍ ହେଇଯିବ। ତେଣୁ ତା ପୂର୍ବରୁ ଆମେ ଜାଣି ରଖିବା ଯେ ସେକ୍ସନ୍ 9 କ'ଣ କହୁଛି। ଅଲରେଡ଼ି ସେକ୍ସନ୍ 9 ରିଲେଟେଡ୍ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଏଇ ଚ୍ୟାନେଲରେ, ହଁ, ଆପଣ ଦେଖିପାରିବେ। କିନ୍ତୁ ସେକ୍ସନ୍ 9 କହୁଛି, ଆଉ ଥରେ ଆପଣଙ୍କୁ ରିପିଟ୍ କରୁଛି ଯେ courts to try all civil suit unless barred। ତେଣୁ ସେକ୍ସନ୍ 9ଟା ଆଗେ ଟିକେ ଦେଖିନେବା ସେକ୍ସନ୍ 12 କୁ ସ୍କିମ୍ ଥ୍ରୁ କରିବା ପୂର୍ବରୁ। ତେଣୁ courts to try all civil suit unless barred। ତେଣୁ ଆମର ଏଇ ସେକ୍ସନ୍ 9 ହିଁ ଆମକୁ ରାଇଟ୍ ଦେଉଛି କ'ଣ ନା ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କରିବା ପାଇଁ। ଯଦି ଆମେ ଆଗ୍ରିଭ୍ଡ ଅଛୁ, ଆମର ରାଇଟ୍ ଅଛି ଆମେ ଗୋଟେ ସିଭିଲ୍ ସୁଟ୍କୁ ଫାଇଲ୍ କରିବା ପାଇଁ। ଆମେ କ'ଣ କରିପାରିବା ନା ସିଭିଲ୍ ସୁଟ୍କୁ ଫାଇଲ୍ କରିପାରିବା, ଆମକୁ ରାଇଟ୍ ଦେଉଛି ସେକ୍ସନ୍ 9 ଅଫ୍ ସିପିସି। ଯୋଉଠି କ'ଣ ରହୁଥିବ ନା ଆମର କଜ୍ ଅଫ୍ ଆକ୍ସନ୍ ଆସୁଥିବ, ସୁଟ୍ କରିବାର କଜ୍ ଅଫ୍ ଆକ୍ସନ୍ ଆସୁଥିବ। ଯଦି କଜ୍ ଅଫ୍ ଆକ୍ସନ୍ ଆସୁନି, ତାହେଲେ ସୁଟ୍ କରିହେବନି। କିନ୍ତୁ ଆମକୁ ସିଏ କଜ୍ ଅଫ୍ ଆକ୍ସନ୍ ଆସିଥାଇକି ମଧ୍ୟ, ସିପିସି ଆମର ରାଇଟ୍ ଥାଇକି ମଧ୍ୟ
କିଛି କିଛି ଜାଗାରେ
ସେ ବାର କରିଦେଉଛି ଏକ୍ସପ୍ରେସଲି, ଆଉ ଗୋଟେ ହେଉଛି ଇମ୍ପ୍ଲାଏଡ୍ ବାର କରୁଛି। ଇମ୍ପ୍ଲାଏଡ୍, ଏକ୍ସପ୍ରେସ୍ ବାର କରୁଛି, ଇମ୍ପ୍ଲାଏଡ୍ ବାର କରୁଛି। ଯଦିଓ ଆମର କଜ୍ ଅଫ୍ ଆକ୍ସନ୍ ଆସୁଛି, ହଁ, ଆମର ସିଭିଲ୍ ସୁଟ୍ କେସ୍ କରିବା ପାଇଁ, ତଥାପି ଆମକୁ ଏଇ କୋର୍ଟ, ଏଇ ସିପିସି, ହଁ, ବାର କରିଦେଉଛି। କେଉଁ ଜାଗାରେ ନା ଏକ୍ସପ୍ରେସ୍ ବାର କେଉଁଠି କରୁଛି ନା ଆପଣ ଓଡିଏ, ଓଡ଼ିଶା ଡିସ୍ପ୍ୟୁଟ୍ ଆକ୍ଟକୁ ଯାଆନ୍ତୁ। ଓଡିଏ, ଆପଣଙ୍କର ଓଡିଏ ଯୋଉଟା ଏକ୍ସପ୍ରେସ୍ ବାର କରୁଛି, ବା ଆଇଡିଏ ଯୋଉଟା ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟକୁ ଆସନ୍ତୁ, ବା କୌଣସି ଏଣ୍ଡାମେଣ୍ଟ ଆକ୍ଟ ଆସନ୍ତୁ, ବା ଯୋଉଠି ମୁସଲିମ ମାନଙ୍କର ୱେକଫ୍ ଯୋଉଟା କରୁଛନ୍ତି ସେଠି ଯାଆନ୍ତୁ। ସେଠି ଆପଣଙ୍କୁ ଏକ୍ସପ୍ରେସଲି ସେ ବାର କରିଦେଉଛି, ଏକ୍ସପ୍ରେସ୍ ବାର ମନା କରିଦେଉଛି ଯେ ଆପଣ ଫାଇଲ୍ କରିପାରିବେ ନାହିଁ, କୌଣସି ସୁଟ୍ କ'ଣ କରିପାରିବେ ନାହିଁ, ଟ୍ରାଏ ହେଇପାରିବ ନାହିଁ କୋର୍ଟରେ ସିପିସି ଅନୁସାରେ। ଓକେ, ଆଉ ଯଦି ଇମ୍ପ୍ଲାଏଡ୍ ବାର କଥା କହିବା, ତାହେଲେ ଆପଣଙ୍କର ଓଏଲ୍ଆର୍ ଆକ୍ଟ, ହଁ, ଆଉ କ୍ୟାଟ୍, ସ୍ୟାଟ୍ ଏମିତି କିଛି ରହୁଛି ବା ପିଏ, ଯୋଉଠି ଇମ୍ପ୍ଲାଇଡଲି ବାର କରୁଛି ଯେ ଆମେ ସିପିସି ଅନୁସାରେ ଆମେ କୋର୍ଟରେ ଫାଇଲ୍ କରିପାରିବା ନାହିଁ। ସେ ବାର କଥା କହୁଛି, ବନ୍ଦ କରିବା କଥା କହୁଛି। ଏଠି କିନ୍ତୁ ସେକ୍ସନ 12 କହୁଛି, ଏଠି କିନ୍ତୁ ସେକ୍ସନ 12 କହୁଛି କ'ଣ ନା bar to further suit। Section 12 ଏଠି କ'ଣ କହୁଛି ନା bar to further suit, bar to further suit। Further suit କରିବା ପାଇଁକି ବାର କରୁଛି, ଯଦିଓ ଆମର ସୁଟ୍ କରିବାର ରାଇଟ୍ ଅଛି, ଯଦିଓ ସେଠି କଜ୍ ଅଫ୍ ଆକ୍ସନ୍ ରହୁଛି, ତଥାପି ଆମକୁ ସୁଟ୍ କରିବା ପାଇଁକି ବାର କରିଦେଉଛି, ମନା କରିଦେଉଛି, ବନ୍ଦ କରିଦେଉଛି। ତେଣୁ କ'ଣ କ'ଣ ରହୁଛି ଡିଟେଲ୍ସ ଆମେ ଏଇ ବିଷୟରେ ଆଲୋଚନା କରିବା। ଓକେ, ଆମ ପାଖରେ କ'ଣ ଅଛି ନା ବାର ଟୁ ଫର୍ଦର ସୁଟ୍ ଯୋଉ କହିଲା, ଆମ ପାଖରେ ରାଇଟ୍ ଅଛି, ଆମ ପାଖରେ ରାଇଟ୍ ଅଛି କ'ଣ ନା ସିଭିଲ ସୁଟ୍ କରିବା ପାଇଁ କି, ଯେହେତୁ କଜ୍ ଅଫ୍ ଆକ୍ସନ୍ ଆରାଇଜ୍ କରୁଛି, ହଁ କି ନାହିଁ? କଜ୍ ଅଫ୍ ଆକ୍ସନ୍ ରେଜ୍ କରୁଛି, ଆମର ରାଇଟ୍ ଅଛି, ଆମେ ସିଭିଲ ସୁଟ୍ ଫାଇଲ୍ କରିବା କଥା। କିନ୍ତୁ ଏଠି କ'ଣ କରାଯାଉଛି ନା ଆମକୁ ରେଷ୍ଟ୍ରିକ୍ସନ୍ ଲଗାଯାଇଛି, ଆମକୁ ରୋକ ଲଗାଯାଇଛି କିଛି ରୁଲ୍ସ ମାନଙ୍କରେ, ଯୋଉଟା ମ୍ୟାଣ୍ଡେଟ୍ ଅଛି, ସାଲ୍ର ୟୁଜ୍ ହେଇଛି। ଆପଣ ଦେଖିବେ ସେଠି କୁହାଯାଇଛି ଯେ ଆପଣ ଫର୍ଦର ସୁଟ୍ ଫାଇଲ୍ କରିପାରିବେ ନାହିଁ, କିନ୍ତୁ ଆପ୍ଲିକେସନ୍ ଦେଇପାରିବେ। ତେଣୁ କୋଉ କୋଉ ସେକ୍ସନ୍, କୋଉ କୋଉ ରୁଲ୍ସ ଆପଣଙ୍କର, ଯୋଉଠି ଆପଣଙ୍କର ଅର୍ଡର 1ରୁ 51 ଯୋଉ ଅର୍ଡର ରହୁଛି, ତା ଭିତରେ ଅନେକ ରୁଲ୍ସ ଗୁଡ଼ିକ ଅଛି। ସେ ପର୍ଟିକୁଲାର ରୁଲ୍ସ ମାନଙ୍କରେ ମନା କରାଯାଇଛି ଯେ କ'ଣ ନା ସୁଟ୍ ଆପଣ ୱାନ୍ସ ଫାଇଲ୍ କରିସାରିଲା ପରେ ଯଦି କୌଣସି କାରଣବଶତଃ ତାହା ଡିସମିସ୍ ହେଇଯାଇଛି ବା ଏମିତି କିଛି ଅର୍ଡର ହେଇଛି ବା ଜଜମେଣ୍ଟ ଦିଆଯାଇଛି ଯାହା ଏଗେନଷ୍ଟରେ ଆପଣଙ୍କର ଯଦିଓ କଜ୍ ଅଫ୍ ଆକ୍ସନ୍ ରହୁଛି ଆପଣ ସୁଟ୍ କରିବା ପାଇଁକି, କିନ୍ତୁ ଆପଣ ସୁଟ୍ କରିବା ପରିବର୍ତ୍ତେ ଆପଣ କ'ଣ କରିବେ ନା ଆପ୍ଲିକେସନ୍ ଦେବେ। ସେଇ ପ୍ରୋଭିଜନ କଥା ଏଠି କହୁଛି। ଫ୍ରେଣ୍ଡସ୍, ଏଠି ଦୁଇ ପ୍ରକାର ରୋକ ଲଗାଯାଇଛି। ପ୍ରଥମତଃ ଆପଣ ସିଡ୍ୟୁଲ୍ ଫଲୋ କରିବେ।
ସିପିସିର ସିଡ୍ୟୁଲ୍ ଫଲୋ କରିବେ, ଯୋଉଠି ପର୍ଟିକୁଲାରଲି ପ୍ରିକ୍ଲୁଡ୍ କରାଯାଇଛି, ପର୍ଟିକୁଲାରଲି ପ୍ଲେଣ୍ଟିଭକୁ ପ୍ରିକ୍ଲୁଡ୍ କରାଯାଇଛି ବା ଏକ୍ସକ୍ଲୁଡ୍ କରାଯାଇଛି, କ'ଣ କରିପାରିବ ନାହିଁ। ଯଦିଓ same cause of action same party ଭିତରେ ଫାଇଲ୍ କରିବା ପାଇଁ କି ତାର ରାଇଟ୍ ରହୁଛି ଆପଣଙ୍କର ସିପିସିର ସେକ୍ସନ 9 ଅନୁସାରେ, ତଥାପି ସେ କ'ଣ କରିପାରିବ ନାହିଁ? ସେ ସୁଟ୍ ଫାଇଲ୍ କରିପାରିବ ନାହିଁ। No further suit shall be instituted. Next କ'ଣ କହୁଛି ନା କୌଣସି ବାଦୀ ବା ପ୍ଲେଣ୍ଟିଭ ଅର୍ଡରକୁ ହଉ ବା ଜଜମେଣ୍ଟକୁ ହଉ, ତାକୁ କ୍ୟାନସେଲେସନ କରିବା ପାଇଁକି କହୁଛି, ସେ ରେସ୍ କରୁଛି ଯେ ସେଟା ଫ୍ରଡରେ ହେଇଛି କି ମିସରେପ୍ରେଜେଣ୍ଟେସନରେ ହେଇଛି ବା ଯୋଉଟା ଲ୍ୟାକ୍ ଅଫ୍ ଜୁରିଡିକ୍ସନରେ ହେଇଛି, ସେ ଜୁରିଡିକ୍ସନରେ ଡିକ୍ରି ପାସ୍ କରିବା କଥା ନୁହଁ, କିନ୍ତୁ ଲ୍ୟାକ୍ ଅଫ୍ ଜୁରିଡିକ୍ସନ ବଳରେ ସେଇ ଅର୍ଡର ବା ଜଜମେଣ୍ଟ ବା ଡିକ୍ରି ଆସିଛି, ଯାହାକୁ ସେ କ୍ୟାନସେଲେସନ କରିବା ପାଇଁ କି ଚାହୁଁଛି, ଯଦିଓ କଜ୍ ଅଫ୍ ଆକ୍ସନ୍ ଆରାଇଜ୍ କରୁଛି, ହଁ, ସେମ୍ ପାର୍ଟି ଭିତରେ, ହଁ, ସେମ୍ ସବଜେକ୍ଟ ମ୍ୟାଟରକୁ ନେଇକି, କିନ୍ତୁ ସେ ସେଇ ଜାଗାରେ କ'ଣ କରିପାରିବ ନାହିଁ? ଫର୍ଦର ସୁଟ୍ ରେସ୍ କରିପାରିବ ନାହିଁ ବା ଫର୍ଦର ସୁଟ୍ ଆଣିପାରିବ ନାହିଁ। ଆଉ କୋଉଠି ଚାହିଁକି ସେ ସୁଟ୍ କ'ଣ ଫାଇଲ୍ କରିପାରିବ ନାହିଁ। ସେ କ'ଣ କରିପାରିବ ନା ସେଇ କୋର୍ଟରେ, ଯୋଉ କୋର୍ଟରେ କ'ଣ ହେଇଯାଇଛି ନା ସୁଟ୍ ଫାଇଲ୍ ହେଇଥିଲା ଏବଂ ଫ୍ରଡରେ ବା କ'ଣ ଲ୍ୟାକ୍ ଅଫ୍ ଜୁରିଡିକ୍ସନରେ ସେ ସୁଟ୍ଟା ଫାଇଲ୍ କରିଥିଲା ବା ମିସ୍ ରିପ୍ରେଜେଣ୍ଟେସନରେ ସେ ଫାଇଲ୍ କରିଦେଇଛି, କିନ୍ତୁ ସେଠି ସେ ୱାନ୍ସ ସେ କ୍ୟାନସଲ୍ ହେଇଯାଇଛି, ତାର କ'ଣ ନା ତାର ସେଇ ଜଜମେଣ୍ଟକୁ ବା ସେଇ ଡିକ୍ରିକୁ ବା ସେଇ ଅର୍ଡରକୁ କ୍ୟାନସେଲେସନ କରିବା ପାଇଁକି ସେ ନୂଆ ସୁଟ୍ ଫାଇଲ୍ କରିପାରିବ ନାହିଁ ବା ସୁଟ୍ ଇନଷ୍ଟିଟ୍ୟୁଟ୍ କରିପାରିବ ନାହିଁ। ସେ କ'ଣ କରିପାରିବ ନା ସେହି କୋର୍ଟରେ ସେ କେବଳ ଆପ୍ଲିକେସନ ଦେବ, କ'ଣ କରିବା ପାଇଁକି ନା ତାକୁ ରିଭର୍ସ କରିବା ପାଇଁକି, ସେଇ ଅର୍ଡର ବା ଡିକ୍ରି ବା ଜଜମେଣ୍ଟକୁ ରିଭର୍ସ କରିବା ପାଇଁକି ଓନ୍ଲି ଆପ୍ଲିକେସନ ହିଁ ଫାଇଲ୍ କରିବ। ତେଣୁ ଆସନ୍ତୁ ଆମେ ଡିଟେଲ୍ସ ଜାଣିବା କୋଉ କୋଉ ସେକ୍ସନ ଅଛି ଏବଂ କୋଉ କୋଉ ଅର୍ଡରର ରୁଲ୍ସ ଗୁଡ଼ିକ ଅଛି ଯୋଉଠି ବାର ଟୁ ଫର୍ଦର ସୁଟ୍, ଗୋଟେ ସୁଟ୍କୁ ଇନଷ୍ଟିଟ୍ୟୁଟ୍ କରିବା ପାଇଁକି ସମ୍ପୂର୍ଣ୍ଣ ରୂପେ ରୋକାଯାଇଛି। 21A, 47, section 80, 95, 144, ଏସବୁ ଜିନିଷ କଥା ଯଦି ଆମେ ଆଲୋଚନା କରିବା, ଏଠି କ'ଣ କରାଯାଇଛି ନା ଫର୍ଦର ସୁଟ୍ ଇନଷ୍ଟିଟ୍ୟୁଟ୍ ହେଇପାରିବ ନାହିଁ, କିନ୍ତୁ ଆପ୍ଲିକେସନ୍ ଆପଣ ଫାଇଲ୍ କରିପାରିବେ ରିଷ୍ଟୋରେସନ୍ ପାଇଁକି। ଯଦି ଆମେ ସେକ୍ସନ୍ 21 କଥା କହିବା, 21, ସେକ୍ସନ୍ 21A ଯଦି ଆମେ କହିବା, ସାର୍ ସେଠି କ'ଣ କହୁଛି ନା bar on suit to set aside decree on objection as to place of suing. ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯଦି ପ୍ଲେସ୍ ଅଫ୍ ସୁଇଂ ତାର ଜୁରିଡିକ୍ସନକୁ ନେଇକି ଯଦି ଜଣେ ପ୍ଲେଣ୍ଟିଭ୍, ହଁ, ବା କିଛି ପ୍ଲେଣ୍ଟିଭ୍ ସେଇ ଡିକ୍ରି ଯୋଉଟା ପାସ୍ ହେଇଛି ବା ଡିକ୍ରି ଯୋଉଟା ଡନ୍ ଅଫ୍ ହେଇଛି, ତାକୁ କ'ଣ ସେଟ୍ ଆସାଇଡ୍ କରିବା ପାଇଁକି ସେ ଯଦି ଫର୍ଦର ସୁଟ୍ ଚାହିଁବ ଫାଇଲ୍ କରିବା ପାଇଁକି, ସେ ଜାଗାରେ ସେ ଫର୍ଦର ସୁଟ୍ ଫାଇଲ୍ କରିପାରିବ ନାହିଁ। Bar on suit to set aside the decree, ହଁ, ଅନ୍ ଅବଜେକ୍ସନ୍। ଅବଜେକ୍ସନ୍ କ'ଣ କରିବା? As to place of suing, ମୁଁ ଭୁଲ ଜାଗାରେ ଫାଇଲ୍ କରିଦେଇଛି, ସେ ଜାଗାରେ ତାର ଜୁରିଡିକ୍ସନ୍ ନାହିଁ କୋର୍ଟର, ଯଦିଓ ସେ କୋର୍ଟ କ'ଣ କରିସାରିଛି ନା ଅଲରେଡ଼ି ଜଜମେଣ୍ଟ ପ୍ରୋନାଉନ୍ସ କରିଦେଇଛି ଆଉ ଡିକ୍ରି ଡନ୍ ଅପ୍ କରିସାରିଛି, ସେ ଜାଗାରେ ତାକୁ ଯଦି ସେ କ'ଣ କରିବ ନା ସେ କେବଳ ଆପ୍ଲିକେସନ୍ ଦେବ ରିଭର୍ସ ଆଣିବା ପାଇଁ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯଦି ଆମେ ସେକ୍ସନ 47 କଥା କହିବା, କ'ଣ ନା questions to be determined by the court executing decree. ଆଉ 80 କଥା ଯଦି ଆମେ କହିବା, ନୋଟିସ୍, ହଁ, ଆଉ ଯଦି 95 କଥା କହିବା, ତାହେଲେ ମୁଁ ଲେଖିଦେଉଛି 21A ଆଉ 80, 95, ଏସବୁ ସେକ୍ସନ୍ସ ଗୁଡ଼ାକ ରହିଲା, ହେଲା। 21A ଆଉ ଗୋଟେ ରହିଲା 47, 80, 95, 47। ନେକ୍ସଟ ଆପଣଙ୍କର 144, ହଁ, ରେଷ୍ଟିଟ୍ୟୁସନ୍ ଯୋଉଟା କଥା କହିଲା, ହଁ। ତେଣୁ ଏଇ ଜାଗାରେ ଆପ୍ଲିକେସନ୍ ଫର୍ ରେଷ୍ଟିଟ୍ୟୁସନ୍ 144, ଏଇ ଜାଗାରେ କ'ଣ ହେଇପାରିବ ନାହିଁ ନା ଆପଣ ଫ୍ରେଶ୍ ସୁଟ୍ ଫାଇଲ୍ କରିପାରିବେ ନାହିଁ। ଓକେ, କିନ୍ତୁ ଏଠି ସ୍ପେସିଫିକ୍ କ'ଣ କରାଯାଇଛି ନା ଆପଣ ଏଇ ବାର ଟୁ ଫର୍ଦର ସୁଟ୍ରେ ଆପଣ ଯୋଉଟା ଅର୍ଡର 1ରୁ 51କୁ ଆମେ ଯଦି ଭିଜିଟ୍ କରୁଛୁ, ତାହେଲେ ତାର ଯୋଉ ରୁଲ୍ସ ଗୁଡ଼ିକ ଅଛି, ସେ ରୁଲ୍ସରେ ସାଲ୍ ଲଗେଇକି ମ୍ୟାଣ୍ଡେଟ୍ କରାଯାଇଛି। ଯଦି ସେମିତିଆ କିଛି ରୁଲ୍ସ ଥିବ ଯୋଉଠି ବାର କରାଯାଉଥିବ, ହଁ, ଫର୍ଦର ସୁଟ୍ ହେବା ପାଇଁ କି ବାର ରୋକ ଲଗାଯାଉଥିବ, ସେ ଜାଗାରେ ସୁଟ୍ ଫାଇଲ୍ କରିହେବ ନାହିଁ। କେମିତି ନା ଆପଣ order 9 rule 9, order 9 rule 9। Okay friends, ଯୋଉଟା ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିସାରିଛି ଯେ appearance and non appearance of the parties, ଯୋଉଟା ଆପଣଙ୍କ ଅର୍ଡର 9 ରହୁଛି। ତ ଅର୍ଡର 9 ରୁଲ୍ 8 ଅନୁସାରେ କ'ଣ ହେବ ନା ଯଦି ପ୍ଲେଣ୍ଟିଭ୍ ସୁଟ୍ ଫାଇଲ୍ କରିସାରିଛି ଏବଂ ଆପଣଙ୍କର ଅଲରେଡ଼ି କ'ଣ ନା charge frame, sorry, issue frame already ହେଇସାରିଛି, ହଁ, ସେ ଜାଗାରେ ପ୍ଲେଣ୍ଟିଭ୍ ଆପିୟର କରୁନି ଏବଂ ଯାହାଫଳରେ ଡିସମିସାଲ ଡିଫଲ୍ଟ ପାଇକି ବା ସେ ଆପିୟରାନ୍ସ ହେଇପାରୁନି ବୋଲିକି, ପ୍ଲେଣ୍ଟିଫ୍ ବାଦୀ ଯେ କେସ୍ ଫାଇଲ୍ କରିସାରିଲା ପରେ ସେ ଆପିୟର ନ ହେବା କାରଣରୁ ସେଠି ସୁଟ୍ଟା କ'ଣ ହେଇଥାଏ ନା ଡିସମିସ୍ ହେଇଯାଇଥାଏ। ତେଣୁ ସେଇ କାରଣରୁ ସେ କ'ଣ ହୁଏ ନା ଆପଣଙ୍କର କ'ଣ ନା ଅର୍ଡର 9 ରୁଲ୍ 9 ଅନୁସାରେ ସେ କ'ଣ କରେ, ସୁଟ୍ କୁ ରିଷ୍ଟୋରେସନ୍ କରିବା ପାଇଁକି ଗୋଟେ ଆପ୍ଲିକେସନ୍ ହିଁ ଦେଇଥାଏ, ଚାହେ ସେ ସୁଟ୍ ପାଇଁକି ଫ୍ରେଶ୍ ସୁଟ୍ ଫାଇଲ୍ କରିନଥାଏ। ମନେ କରାଯାଉ, ଫର ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ କହୁଛି, ମନେ କରାଯାଉ କ'ଣ ହେଲା ନା ଜଣେ ପ୍ଲେଣ୍ଟିଫ୍ ଏ ସେ ଫାଇଲ୍ କରୁଛି କାହା ନାଁରେ ନା ଜେଡ୍ ନାଁରେ ଗୋଟେ ସିଭିଲ୍ ସୁଟ୍, ଯେକୌଣସି ସିଭିଲ୍ ସୁଟ୍ ଫାଇଲ୍ କରୁଛି, ଯାହାର ତାର କଜ୍ ଅଫ୍ ଆକ୍ସନ୍ ରେଜ୍ କରୁଛି ଏବଂ ସେ କ୍ଲେମ୍ ମଧ୍ୟ କରିଛି। ସେଇ ଫାଇଲ୍ କଲା ପରେ ସେଠି କ'ଣ ହେଲା ନା ଏ ଫାଇଲ୍ କଲା କାହା ନାଁରେ? ଜେଡ୍ ନାଁରେ। ସେଠି ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହେଲା ଏବଂ ଯେଉଁ ଅପୋଜିଟ୍ ପାର୍ଟି ଯିଏ ଥିଲେ ଡିଫେଣ୍ଡାଣ୍ଟ, ତାଙ୍କ ପାଖକୁ ସମନ ଗଲା ଅର୍ଡର 5 ଅନୁସାରେ। ଏବଂ ସମନ ପାଇସାରିଲା ପରେ ସେଠି ଯିଏ କୋର୍ଟ ମନେକର ଏଠି ଏନ୍ ଅଛନ୍ତି, କୋର୍ଟ କ'ଣ କଲେ ନା ଇସ୍ୟୁ ଫ୍ରେମ୍ କଲେ। ଇସ୍ୟୁ ଫ୍ରେମ୍ ମିନ୍ସ ଆମର ଯେଉଁଟା କ୍ରିମିନାଲ କେସ୍ରେ ଆମେ କହୁଛୁ ଚାର୍ଜ ଫ୍ରେମ୍ କରିବା। ତେଣୁ ଇସ୍ୟୁ ଫ୍ରେମ୍ ହେଇସାରିଲା, ଇସ୍ୟୁ ବା framing of issue, issue frame ହେଇସାରିଲା। ଇସ୍ୟୁ ଫ୍ରେମ୍ ହେଇସାରିଲା ପରେ ଯିଏ ପ୍ଲେଣ୍ଟିଫ୍, ମନେକର ଏଟା ହେଉଛି କ'ଣ ପ୍ଲେଣ୍ଟିଫ୍, ଜେଡ୍ଟା ହେଉଛି ଡିଫେଣ୍ଡାଣ୍ଟ, ଏ ପ୍ଲେଣ୍ଟିଫ୍ କ'ଣ ଆଉ ଆସୁନି, କୋର୍ଟରେ ଆପିୟର କରୁନି। ତେଣୁ ଅର୍ଡର 9 ରୁଲ୍ 8 ଅନୁସାରେ ସେ କ'ଣ ହେଇଯିବ? ଡିସମିସ୍ ହେଇଯିବ। ଏବଂ ତାକୁ ପୁନର୍ବାର ଆଣିବା ପାଇଁକି ଆମେ କ'ଣ କରୁଛୁ? ଗୋଟେ ଆପ୍ଲିକେସନ୍ ଫାଇଲ୍ କରୁଛୁ। କ'ଣ କରିବା ପାଇଁ? ତାକୁ ରିଷ୍ଟୋରେସନ୍ କରିବା ପାଇଁ। କିନ୍ତୁ ସେ ଜାଗାରେ ଫ୍ରେଶ୍ ସୁଟ୍ ଆମେ ଏଠି କହିପାରିବା ନାହିଁ ତ ଦେଇଥିଲୁ, ହଁ ଛାଡ଼, ହେଲାନି ଆଉ ବର୍ତ୍ତମାନ ଡିସମିସ୍ ହେଇଯାଇଛି, କିଛି ବ୍ୟସ୍ତ ହେବାର ନାହିଁ, ସେମ୍ ପାର୍ଟିସ୍ ଭିତରେ ସେମ୍ କଜ୍ ଅଫ୍ ଆକ୍ସନ୍ ଆସୁଛି, ଆମେ ସେମ୍ କ୍ଲେମ୍ ଚାହୁଁଛୁ, ତାହେଲେ ଆଉ ଥରେ ଆଉ ଗୋଟେ ସୁଟ୍ କରିଦେବା। ତେଣୁ ସେ ଜାଗାରେ ଆଉ ସୁଟ୍ ହେଇପାରିବ ନାହିଁ, ତାକୁ ଆପ୍ଲିକେସନ୍ ଦେଇକି ରିଷ୍ଟୋରେସନ୍ କରାଯାଇପାରିବ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯଦି ଆମେ କହିବା ଅର୍ଡର 22 ରୁଲ୍ 9 ଅନୁସାରେ ଯେଉଁଟା ଆବେଟମେଣ୍ଟ ଅଫ୍ ସୁଟ୍। ଦେଖନ୍ତୁ, ଅର୍ଡର 22 ରୁଲ୍ 9 ଅନୁସାରେ ଯାହାକୁ ଆମେ ଆବେଟମେଣ୍ଟ ଅଫ୍ ସୁଟ୍ କହୁଛୁ, ଆବେଟମେଣ୍ଟ ଅଫ୍ ସୁଟ୍। ତେଣୁ ଏ ଜାଗାରେ ମଧ୍ୟ ଆମେ ପୁନର୍ବାର ୱାନ୍ସ ଆବେଟମେଣ୍ଟ ହେଇସାରିଲା ପରେ ଆମେ ପୁନର୍ବାର ଫ୍ରେଶ୍ ସୁଟ୍ ଫାଇଲ୍ କରିପାରିବା ନାହିଁ। କିନ୍ତୁ ଆର ଅଲ୍ଟରନେଟିଭ୍ we କ'ଣ ଅଛି ନା ଆମେ ଚାହିଁଲେ ଗୋଟେ ଆପ୍ଲିକେସନ୍ ଦେଇକି ତାକୁ ରିଷ୍ଟୋରେସନ୍ କରିପାରିବା। ଆବେଟମେଣ୍ଟ ବୁଝି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ମନେକର ଏଠି ପ୍ଲେଣ୍ଟିଫ୍ ଡିଫେଣ୍ଡାଣ୍ଟ ଏଗେନ୍ଷ୍ଟରେ ଗୋଟେ କେସ୍ଟି ଫାଇଲ୍ କରିଛି, ଏଇ ଜାଗାରେ ସିଭିଲ୍ ସୁଟ୍ ଫାଇଲ୍ କରିଛି, ତାର କଜ୍ ଅଫ୍ ଆକ୍ସନ୍ ଆସୁଛି ବି ଫାଇଲ୍ କରୁଛି, ସେ ଯାହା ରିଲିଫ୍ କ୍ଲେମ୍ କରିବା କଥା କ୍ଲେମ୍ ବି କରିସାରିଛି। ତେଣୁ ଫାଇଲ୍ କରିସାରିଲା ପରେ ତାକୁ ଏଠି କ'ଣ ହେଲା ନା ପ୍ଲେଣ୍ଟିଫ୍ ଫାଇଲ୍ କରିଛି କାହା ନାଁରେ? ଡିଫେଣ୍ଡାଣ୍ଟ ଏଗେନ୍ଷ୍ଟରେ। ଡିଫେଣ୍ଡାଣ୍ଟ ଆସିକି କୋର୍ଟରେ ଆପିୟର କରିସାରିଲାଣି, କୋର୍ଟରେ ଆସିକି ଆପିୟର କରିସାରିଛି ଏବଂ କୋର୍ଟରେ ଆପିୟର କରିସାରିଲା ପରେ ଏଠି କଜ୍ ଅଫ୍ ଆକ୍ସନ୍ ବି ଆସିଗଲାଣି। କଜ୍ ଅଫ୍ ଆକ୍ସନ୍ ଆପଣଙ୍କର କ'ଣ ହେଉଛି? ସରି, କଜ୍ ଅଫ୍ ଆକ୍ସନ୍ ହେଉଛି ଇସ୍ୟୁ ଫ୍ରେମ୍ ଅଲରେଡ଼ି ହେଇସାରିଲାଣି। ଏଇ ଜାଗାରେ କ'ଣ ଇସ୍ୟୁ ଫ୍ରେମ୍ ଅଲରେଡ଼ି ହେଇସାରିଲାଣି। ତେଣୁ ଇସ୍ୟୁ ଫ୍ରେମ୍ ହଉ କିମ୍ବା ନ ହଉ, ଏଠି କ'ଣ ହେଇଛି ନା ପ୍ଲେଣ୍ଟିଫ୍ କ'ଣ ହେଇଛି, ଯେ ବାଦୀ ଯେ କେସ୍ ଫାଇଲ୍ କରିଥିଲା ସେ କ'ଣ କଲା, ତାର ମୃତ୍ୟୁ ହେଇଗଲା। ପ୍ଲେଣ୍ଟିଫ୍ର କ'ଣ ହେଲା, ଏଇ ଜାଗାରେ ମୃତ୍ୟୁ ହେଇଗଲା ବା କୌଣସି ଫାଇଲ୍ କରିକି ଡିଫେଣ୍ଡାଣ୍ଟକୁ ଆପିୟର କରିସାରିଲା ପରେ ପ୍ଲେଣ୍ଟିଫ୍ର ମୃତ୍ୟୁ ହେଇଗଲା। ପ୍ଲେଣ୍ଟିଫ୍ କ'ଣ ହେଇଗଲା ନା ମୃତ୍ୟୁ ହେଇଗଲା, ଡେଥ୍, ପ୍ଲେଣ୍ଟିଫ୍ ଡେଥ୍ ହେଇଗଲା, ମୃତ୍ୟୁ ହେଇଗଲା। ତାପରେ ମୃତ୍ୟୁ ହେଇଗଲା ପରେ ଆର ଯେ ପ୍ଲେଣ୍ଟିଫ୍ର ଯିଏ ଅଛନ୍ତି ଏଲ୍ଆର୍, ଲିଗାଲ ରିପ୍ରେଜେଣ୍ଟେଟିଭ୍, ସେ କେସ୍ଟାକୁ, କାରଣ ମୃତ ବ୍ୟକ୍ତି ଏଗେନ୍ଷ୍ଟରେ କୌଣସି କେସ୍ ଫାଇଲ୍ କ'ଣ କଣ୍ଟିନ୍ୟୁ ହୋଇପାରିବ ନାହିଁ। ତେଣୁ ତାର ମୃତ ବ୍ୟକ୍ତିର ଯେଉଁମାନେ ଏଲ୍ଆର୍ ଅଛନ୍ତି, ଲିଗାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଆସିକି ଆଡ୍ ହେବେ। ଯେହେତୁ ବାଦୀ କେସ୍ କରିଛି, ତାର ଯିଏ ଅଛନ୍ତି ଏଲ୍ଆର୍, ବାଦୀ ମନେକର ମରିଗଲା, ବାଦୀ ମରିଗଲା ମାନେ କେସ୍ଟା କ'ଣ ହେଇଗଲା? ଆବେଟ୍ କରିଗଲା, ସୁଟ୍ଟା ଆବେଟ୍ କରିଗଲା। ଯେପର୍ଯ୍ୟନ୍ତ କେପର୍ଯ୍ୟନ୍ତ ଆବେଟ୍ କରିବ? ଯଦି ତାର ଏଲ୍ଆର୍ ମାନେ ଆସିକି ଯଦି ଜଏନ୍ ନ କରୁଛନ୍ତି, ହଁ, ତାହେଲେ ସୁଟ୍ଟା ଆବେଟ୍ ହେଇକି ଥିବ। ସବଷ୍ଟିଟ୍ୟୁସନ୍ ପିଟିସନ୍ ଦେବେ। ସବଷ୍ଟିଟ୍ୟୁସନ୍ ପିଟିସନ୍ ଦେଲା ପରେ, ଓକେ, ଯେଉଁଟା ଅର୍ଡର 22 ରୁଲ୍ 4 3 ଅନୁସାରେ, ହଁ, ଯଦି ସବଷ୍ଟିଟ୍ୟୁସନ୍ ପିଟିସନ୍ ଦେଲା ପରେ, ହଁ, ବାଦୀ ଥିବ ମାନେ 3 ଅନୁସାରେ ସବଷ୍ଟିଟ୍ୟୁସନ୍ ପିଟିସନ୍ ଦେଲା ପରେ ରୁଲ୍ 3 ଅନୁସାରେ ତାପରେ କ'ଣ ହେବ ନା କଣ୍ଟିନ୍ୟୁ କରିବ କେସ୍ଟା, ନହେଲେ ଆବେଟ୍ ହେଇଯାଇଥିବ। ଓକେ, ତାପରେ ନେକ୍ସଟ ଏଠି କହୁଛି ଆପଣଙ୍କର ଅର୍ଡର 23 ରୁଲ୍ 1, ଅର୍ଡର 23 ରୁଲ୍ 1।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଡ଼ର ରହୁଛି ଅର୍ଡ଼ର 2 ରୁଲ୍ 2, ଯେଉଁଥିରେ ଆପଣ ଫର୍ଦର ସୁଟ୍ ଫାଇଲ୍ କରିପାରିବେ ନାହିଁ।
ଏ ବି ଇମ୍ପୋର୍ଟାଣ୍ଟ। ଓକେ, ଅର୍ଡର 23 ରୁଲ୍ 1 ଏଠି କହିଲା ଅର୍ଡର 23 ରୁଲ୍ 1, ଆଉ ଗୋଟେ ହେଉଛି ରୁଲ୍ 3A। ଯଦି ଆମେ ଗୋଟେ ସୁଟ୍ଟାକୁ ୱିଡ୍ର କରିଦେଇଥିବା, ଗୋଟେ ସୁଟ୍ ଆମେ ଫାଇଲ୍ କରିଥିଲୁ, କେସ୍ଟା ଆଜ୍ ଏ ପ୍ଲେଣ୍ଟିଫ୍ ହିସାବରେ ଆମେ ଫାଇଲ୍ କରିଥିଲୁ, କିନ୍ତୁ କୌଣସି କାରଣବଶତଃ ଆମେ ଚାହୁଁନୁ ସେ ସୁଟ୍ଟାକୁ କଣ୍ଟିନ୍ୟୁ କରିବା ପାଇଁକି, ଆମେ ତାକୁ ୱିଡ୍ରଲ୍ କରିଦେଲୁ, ଓକେ, ବା ପାର୍ଟଲି ୱିଡ୍ରଲ୍ କଲୁ, ଆଂଶିକ ୱିଡ୍ର କରିଦେଲୁ। ସେ ଜାଗାରେ ଯେତିକି ପର୍ସନ୍ ଆମେ ୱିଡ୍ର କରିଛୁ, ସେ ଜାଗାରେ ପୁଣି ସେଇ ପାର୍ଟଟାକୁ ଆମେ କଣ୍ଟିନ୍ୟୁ କରିବା ପାଇଁକି ଫର୍ଦର ସୁଟ୍ ଆମେ ଫାଇଲ୍ କରିପାରିବା ନାହିଁ। ଓକେ, ସେମିତି ଯଦି କମ୍ପ୍ରମାଇଜ କେସ୍ରେ ହୁଏ, ଯଦି ରୁଲ୍ 3A କଥା କହିଲା, ଅର୍ଡର 23 ରୁଲ୍ 3A କଥା କହିଲା, ଯଦି କମ୍ପ୍ରମାଇଜ କଥା ଆସେ ବା ଆମେ ଆମ ଉଭୟ ପକ୍ଷ ମିଶିକି ଆମେ କ'ଣ କରିଦେଇଛୁ, ଗୋଟେ କମ୍ପ୍ରମାଇଜ କରିଦେଇଛୁ, ଓକେ, କୋର୍ଟରେ, ଓକେ, ଏବଂ କମ୍ପ୍ରମାଇଜ କରିସାରିଲା ପରେ ପୁଣି ପୁନର୍ବାର ସେ କମ୍ପ୍ରମାଇଜଟାକୁ ଚ୍ୟାଲେଞ୍ଜ କରିବା ପାଇଁକି ଆମେ ପୁନର୍ବାର ଗୋଟେ ସୁଟ୍ ଫାଇଲ୍ କରିବା, ସେ ଜିନିଷ ହେଇପାରିବ ନାହିଁ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଜଷ୍ଟ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଆଉ ହଁ, ଯେଉଁଟା ଆପଣଙ୍କୁ ବାର ଟୁ ଫର୍ଦର ସୁଟ୍ ର ଯେଉଁ ଆପଣ ବେୟାର ଆକ୍ଟରେ ଦେଖିବେ, ସେ କହିଛି where a plaintiff is precluded, ଏଠି ସାଲ୍ର ଇମ୍ପୋର୍ଟାଣ୍ଟ, ଯେଉଁଠି ପ୍ଲେଣ୍ଟିଭ୍ଟାକୁ ପ୍ରିକ୍ଲୁଡେଡ୍ କରାଯାଇଛି ବାଇ ରୁଲ୍ସ, ରୁଲ୍ ମାଧ୍ୟମରେ, from instituting a further suit, କୌଣସି ଫର୍ଦର ସୁଟ୍ ଇନଷ୍ଟିଟ୍ୟୁଟ୍ କରିବା ପାଇଁକି ପ୍ଲେଣ୍ଟିଭ୍କୁ ବାର କରାଯାଇଛି, ରୋକ ଲଗାଯାଇଛି। ସିପିସିର ଅର୍ଡର 1 ରୁ 51 ଭିତରେ ଯେଉଁ ରୁଲ୍ସ ଅଛି, ସେ ରୁଲ୍ସ ମାଧ୍ୟମରେ ତାକୁ ପ୍ରିକ୍ଲୁଡେଡ୍ କରାଯାଇଛି, ତାକୁ ବାର ଲଗାଯାଇଛି, ତାକୁ ରୋକ ଲଗାଯାଇଛି in respect of any particular cause of action। ତାର କଜ୍ ଅଫ୍ ଆକ୍ସନ୍ ଆସୁଛି, ସେ ନିର୍ଦ୍ଦିଷ୍ଟ କଜ୍ ଅଫ୍ ଆକ୍ସନ୍ ଆସୁଛି ଯେଉଁଠି ସେ ସୁଟ୍ କରିବା କଥା, କିନ୍ତୁ ତାକୁ ବାର ଲଗେଇଯାଇଛି। କ'ଣ ହବ? ହି ସାଲ୍ not be, ଏଠି ସାଲ୍ ମିନ୍ସର ପ୍ରୋଭିଜନ ହେଉଛି ମାଣ୍ଡାଟୋରି ହେଲା। He shall not be entitled to institute କ'ଣ ନା a suit in respect of such cause of action। ସେଇ କଜ୍ ଅଫ୍ ଆକ୍ସନ୍କୁ ନେଇକି ସେ ସୁଟ୍ ଇନଷ୍ଟିଟ୍ୟୁଟ୍ କରିପାରିବ ନାହିଁ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the bail click କରିବେ। ଆପଣଙ୍କର ସପୋର୍ଟ ପାଇକି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।